ପାଉଁଶ ତଳର ନିଆଁ ଏକ ହାର୍ଟକୁ ଛୁଇଁଲା ଭଳି କାହାଣୀ, ନିଶ୍ଚୟ ଶୁଣନ୍ତୁ। ଦୀର୍ଘ 5 ବର୍ଷ ପରେ, ମାନେ 2023 ମସିହାର ଏକ ଶୁଭ୍ର ସତେଜ ସକାଳ। ଶେଯରୁ ଉଠି ଆଦିତ୍ୟ ଅଫିସ ଯିବା ପାଇଁ ରେଡି ହେଲା। ଅଳ୍ପ କିଛି ଟିଫିନ୍ କରି ଅଫିସକୁ ବାହାରି ପଡ଼ିଲା। ତା ଭିତରେ ଆଦିତ୍ୟ ବିବାହ କରିସାରିଥାଏ ଏବଂ ଏକ ସୁନ୍ଦର ପୁତ୍ର ସନ୍ତାନର ଜନକ ମଧ୍ୟ। ଏଥିମଧ୍ୟରେ ସେ ନିଜର ସ୍ୱପ୍ନକୁ କିଛିଟା ସାକାର କରିପାରିଛି। ମାଲେସିଆରୁ ଫେରି ନିଜର ବ୍ୟବସାୟ ଆରମ୍ଭ କରିଛି। 4ଟା ଆଉଟଲେଟ୍ ଥିବା ଆଦିତ୍ୟ ଆଇସ୍କ୍ରିମ୍ ଟ୍ରେଡର ସେ ମାଲିକ। ମୋଟାମୋଟି ସଂସାର ଗାଡ଼ି ଠିକ୍ଠାକ୍ ଚାଲିଛି। ସେଦିନ ତାଙ୍କ ଦୋକାନରେ ମ୍ୟାନେଜର ସହିତ କଥା ହେଉଥିବା ସମୟରେ ସେ ଦେଖିଲା ସେଇ ଶାନ୍ତ, ସ୍ନିଗ୍ଧ ଶ୍ୟାମାଙ୍ଗୀ ଚେହେରା। ଆଗ ଅପେକ୍ଷା ଆହୁରି ମନୋହର, ସୁନ୍ଦର, ଆକର୍ଷଣୀୟ। ପାଖରେ ତାର ଏକ 2-3 ବର୍ଷର ଝିଅ ସ୍ୱାତୀ, ଯାହାକୁ ସେ 5 ବର୍ଷ ତଳେ ପ୍ରେମର ଭିକ୍ଷା କରି ପ୍ରତ୍ୟାଖ୍ୟାତ ହୋଇଥିଲା। ସ୍ୱାତୀ ସହ କଥା ହେବାକୁ ଇଚ୍ଛା ହେଉଥିଲେ ମଧ୍ୟ ସେ ନିଜକୁ ରୋକିଥିଲା ଆଉ ପୁଣି ଥରେ ମ୍ୟାନେଜର ସହିତ ବାର୍ତ୍ତାଳାପରେ ଲାଗିଗଲା। ପ୍ରାୟ 2 ମିନିଟ୍ ପରେ ପଛରୁ କାହାର ସ୍ପର୍ଶରେ ବୁଲି ଚାହିଁଲା ଆଦିତ୍ୟ। ସ୍ୱାତୀ ଆଦିତ୍ୟକୁ ଅନେଇ କହିଲା, ଆଦି, ଆଦି ନା ଆପଣ? ଆମେ ଦୁହେଁ କେହି କାହାକୁ କେବେ ପ୍ରତ୍ୟକ୍ଷରେ ଦେଖିନଥିଲୁ। ତେଣୁ ସ୍ୱାତୀଠାରୁ ଆପଣ ଶବ୍ଦଟା ଶୁଣି କିଛି ଖରାପ ଲାଗିନଥିଲା ମୋତେ। ହଁ, ମୁଁ ତମର ସେଇ ପ୍ରତ୍ୟାଖ୍ୟାତ ପ୍ରେମିକ, ଯିଏ ତୁମକୁ ଦିନେ ତୁମ ଫଟୋ ଦେଖି 28 ମାଇଲ ଦୂରରୁ ପାଗଳ ପରି ଭଲ ପାଉଥିବା, କେବଳ ଟିକିଏ ଭଲ ପାଇବା ଆଶାରେ। ଏମିତି କହିବ ବୋଲି ମନରେ ଭାବୁଥିଲା ଆଦିତ୍ୟ, ହେଲେ କହିପାରିଲା ନାହିଁ। କଇଁଛ ତା ବେକ କାଢ଼ିଲା ପରି ତାର ସୁପ୍ତ ବିବେକ ଜାଗି ଉଠିଲା। ଆଉ ସେ କେବଳ ସ୍ୱାତୀ କଥାରେ ମୃଦୁ ହସି ହଁ ଭରି କହିଲା, ହଁ, ମୁଁ ଆଦିତ୍ୟ, ତୁମ ପାଇଁ ଆଦି। ଆଦି ସ୍ୱଳ୍ପ ହସି ସ୍ୱାତୀକୁ ବସିବାକୁ କହି ନିଜେ ସାମ୍ନା ସିଟ୍ରେ ବସିଲା। ଦୁହେଁ ଅଳ୍ପ କିଛି କଥାବାର୍ତ୍ତା ହେଲେ। ୟା ଭିତରେ ସ୍ୱାତୀ ତାର ଫୋନ୍ ନମ୍ବର ଆଦିତ୍ୟକୁ ଏବଂ ଆଦି ତା ନମ୍ବର ସ୍ୱାତୀକୁ ଦେଲା। କିଛି ସମୟ ଅନ୍ତରାଳେ ପରେ କଲ୍ କରିବ ବୋଲି କହି ସ୍ୱାତୀ ହସି ହସି ବିଦାୟ ନେଲା। ଆଜି ଆଦିତ୍ୟ ଶୀଘ୍ର ଘରକୁ ଫେରିଛି। ଏମିତି କାହିଁକି ହୁଏ, ଯାହା ପାଖରୁ କୌଣସି ପ୍ରତ୍ୟାଶା ନଥାଏ, ଯିଏ ବିସ୍ମୃତିର କେଉଁ ଗହନ କାନ୍ତାରରେ ଲୁଚି ହଜି ଯାଇଥାଏ, ତାକୁ ଦେଖିଦେଲା ମାତ୍ରେ ଦେହର ରକ୍ତ ସଞ୍ଚାଳନର ବେଗ ଦ୍ରୁତତର ହୋଇଯାଏ, ଅକାରଣରେ ମନ ଖୁସି ଖୁସି ଜଣାଯାଏ। ଆଜି କାଇଁ ଭାରି ଅନ୍ୟମନସ୍କ ଜଣାପଡ଼ୁଛ? ସୌମ୍ୟା କଥା ଶୁଣି ସେଦିନ ହସି ପକାଇଲା ଆଦିତ୍ୟ। ଏଇ ସୌମ୍ୟା ତାର ସ୍ତ୍ରୀ, ନା ଗୋରା ନା କଳା, ଶ୍ୟାମଳ, ଗୋରାଠୁ ଟିକିଏ କମ୍ ଆଉ କଳାଠୁ ଟିକିଏ ଅଧିକ। ଆଉ ସେଇ ରଙ୍ଗଟା ଆଦିତ୍ୟର ବହୁତ ପସନ୍ଦ। ସେ ରଙ୍ଗରେ ଥାଏ ଏକ ଆକର୍ଷଣ, ଏକ ସମ୍ମୋହନ କରିବାର ସାମର୍ଥ୍ୟ। ଏଇ ସେ ମହାମାୟୀ ସୌମ୍ୟା, ଯେ ତାର ଗୋଟିଏ ଚୁମାରେ ଆଦିତ୍ୟର ସାରା ଦିନର କ୍ଳାନ୍ତିକୁ ମୁହୂର୍ତ୍ତରେ ଦୂର କରିଦିଏ। ତା ହସ ହସ ମୁହଁକୁ ଥରେ ଦେଖିଦେଲେ ସଂସାରର ସବୁ ଦୁଃଖକୁ ଭୁଲିଯାଏ। ସୌମ୍ୟା ତା ମୁହଁକୁ ଚାହିଁଦେଲେ କେମିତି କେଜାଣି ତାର ମନ କଥା ଜାଣିଯାଏ। ଗତ 2-3 ବର୍ଷ ଧରି ମୁହଁକୁ ଚାହିଁ ଚାହିଁ ଏଇ ଅଦ୍ଭୁତ ଶକ୍ତିର ଅଧିକାରିଣୀ ହୋଇଯାଇଛି। ଭାରି ନିର୍ମାୟା ଝିଅଟା। ଏ ଜନ୍ମ କି କୋଉ ଜନ୍ମର ପୁଣ୍ୟ ଫଳ ସେ ଜାଣିନି, ଭଗବାନ ବୋଧେ ତା ମନ ଜାଣି ସ୍ତ୍ରୀଟିଏ ଦେଇଛନ୍ତି। ସେଦିନ ହଠାତ୍ ଅଫିସରେ ସ୍ୱାତୀର ଫୋନ୍ ପାଇ ଖୁବ୍ ଆଶ୍ଚର୍ଯ୍ୟ ହୋଇଥିଲା ଆଦିତ୍ୟ। ବହୁତ ସୁନ୍ଦର ହେଇଛି ତୁମ ଲେଖା। ଏବେ ବି ତୁମେ ଲେଖା ଜାରି ରଖିଛ, ଜାଣି ଖୁସି ଲାଗିଲା। ସୋସିଆଲ ମିଡିଆରେ ପୋଷ୍ଟ ହେଇଥିବା ଆଦିତ୍ୟର ଏକ ଗଳ୍ପ ଉଦ୍ଦେଶ୍ୟରେ ସ୍ୱାତୀ ମନ୍ତବ୍ୟ ରଖିଥିଲା। କାଲି ସନ୍ଧ୍ୟାରେ ଆମ ଘର ଆଡ଼େ ଆସିବ, ରାତ୍ରି ଭୋଜନ ଏଇଠି। ସ୍ତ୍ରୀ ଓ ପୁଅକୁ ମଧ୍ୟ ଆଣିଥିବ। ମନେ ରହିଲା? ହଠାତ୍ ନିମନ୍ତ୍ରଣ? ଆଦିତ୍ୟ ପଚାରିଲେ। କାଲି ମୋ ଝିଅର ଜନ୍ମଦିନ। ଅପେକ୍ଷା କରିଥିବି, ଆସିବେ ନିଶ୍ଚୟ। ଫୋନ୍ ରଖିବାର ଶବ୍ଦ।
ତା'ର ହଁ ନାହିଁକୁ ଅପେକ୍ଷା ନ ରଖି ଅପେକ୍ଷା କରିବାର ପ୍ରତିଶ୍ରୁତି ଦେଇ ସ୍ୱାତୀ ଫୋନ୍ କାଟିଦେଲା। ମନେ ମନେ ହସିଲା ଆଦିତ୍ୟ। ଅନେକ ବର୍ଷ ପରେ ତା'ର ନୂଆ ଗଳ୍ପ ଲେଖା। ଅନେକ ବର୍ଷ ପରେ ପୁଣି ସେହି ସୂତ୍ରଧାରୀ ସ୍ୱାତୀ ସହିତ ଛିନ୍ନ ହୋଇଯାଇଥିବା ସମ୍ପର୍କରେ ନୂତନ ଗଣ୍ଠିବନ୍ଧନ। ପିଲାମାନଙ୍କୁ ସାଥିରେ ନ ଦେଖି ସ୍ୱାତୀର ଭ୍ରୂପଲ୍ଲବ କୁଞ୍ଚିତ ହୋଇଯାଇଥିଲା ସ୍ୱଳ୍ପ ସମୟ ପାଇଁ। ପିଲାମାନେ କାହାନ୍ତି? ଉଦାସୀନ କଣ୍ଠରେ ପଚାରିଲା ସ୍ୱାତୀ। ସେମାନଙ୍କର କିଛି କାମ ଅଛି ତ ସେମାନେ ଆସିପାରିଲେନି। ବେଶ୍ ସ୍ୱଚ୍ଛନ୍ଦରେ ମିଥ୍ୟା କହିଦେଇସାରି ସ୍ୱାତୀର ଦ୍ୱିତଳ ପ୍ରାସାଦକୁ ଚାହିଁଲା ଆଦିତ୍ୟ। ସ୍ୱାତୀ ତାକୁ ଘର ଭିତରକୁ ପାଛୋଟି ନେଲା। ଚାରିଆଡ଼କୁ ଆଦିତ୍ୟ ଚାହିଁ ଦେଖିଲା, କାହିଁ ଅନ୍ୟ କୌଣସି ଅତିଥି ଦେଖାଯାଉ ନାହାନ୍ତି। ସ୍ୱାତୀ ଉଦ୍ଦେଶ୍ୟରେ ପଚାରିଲା ଆଦିତ୍ୟ। ନାହିଁ, ମୁଁ ଏକୁଟିଆ ପାଳନ କରିବାକୁ ପସନ୍ଦ କରେ। ଖୁବ୍ ବେଶୀ ହେଲେ ଜଣେ ଦୁଇଜଣ ଅତି ଆପଣାର ଲୋକ। ତା' ହେଲେ କ'ଣ ସ୍ୱାତୀର ଅତି ଆପଣାର ଲୋକ ସେ? କ'ଣ ପାଇଁ ସ୍ୱାତୀ ଏମିତି କହିଲା? କେତେ ଦିନର ବା ତାଙ୍କର ସମ୍ପର୍କ? ବିସ୍ମିତ ହୋଇ ସ୍ୱାତୀ ଆଡ଼କୁ ଚାହିଁଲା ଆଦିତ୍ୟ। ସ୍ୱାତୀ ବୋଧେ ଆଦିତ୍ୟ ମନରେ ଉଠୁଥିବା ପ୍ରଶ୍ନକୁ ବୁଝିପାରିଥିଲା। ସେ କିଛି ନ କହି ଏକ କରୁଣ ଚାହାଣୀରେ କିଛିକ୍ଷଣ ଆଦିତ୍ୟକୁ ଅନେଇ ରହିଲା। ସ୍ୱାତୀ ମଥାରେ ସିନ୍ଦୂର ନାହିଁ କି ଗଳାରେ ମଙ୍ଗଳସୂତ୍ର ନାହିଁ। ହାତରେ ଚୁଡ଼ି ମଧ୍ୟ ନାହିଁ। ତେବେ କ'ଣ ସ୍ୱାତୀ ବାହା ହୋଇନାହିଁ? ତେବେ ଏ ଝିଅଟି ଆସିଲା କୁଆଡ଼ୁ? ବଡ଼ ହରଡ଼ଘଣାରେ ପଡ଼ିଯାଇଥିଲା ଆଦିତ୍ୟ। ସେଦିନ ସ୍ୱାତୀ ସହିତ ପ୍ରଥମ ଦେଖାରେ ଏତେ ସବୁ ଲକ୍ଷ୍ୟ କରିପାରି ନଥିଲା ବ୍ୟସ୍ତତା ଭିତରେ ଆଦିତ୍ୟ। ସ୍ୱାତୀ କେକ୍‌ଟିକୁ କିଚେନ୍‌ରୁ ଡ୍ରଇଂରୁମ୍‌କୁ ନେଇ ଆସିଲା। ଝିଅଟି ବହୁତ ସୁନ୍ଦର ହେଇଛି। ପରୀଟିଏ ପରି ଲାଗୁଛି। ଆଜି ଆଦିତ୍ୟର ବଡ଼ ଭାଗ୍ୟ ଯେ ଦୁଇ ପରୀଙ୍କ ଗହଣରେ ତା'ର କିଛି ସମୟ କଟିବ। କେକ୍ କଟା ସରିଛି। ଆଦିତ୍ୟ ଆଣିଥିବା ଉପହାରଟି ମଧ୍ୟ ଦେଇସାରିଛି। ଘଣ୍ଟା କଣ୍ଟା ରାତ୍ରି 9ଟାର ସଙ୍କେତ ଦେଉଛି। ୟା ଭିତରେ ଝିଅଟି ଶୋଇପଡ଼ିଛି। ସ୍ୱାତୀ ଏବଂ ସେ ପାଖାପାଖି ସୋଫା ଉପରେ ବସିଛନ୍ତି। ପରିବେଶଟା କେମିତି ଗୋଟେ ଭାରି ଭାରି ଲାଗୁଥାଏ। ସ୍ୱାତୀ ତା' ମୁହଁକୁ ଚାହିଁଛି, ସେ ମଧ୍ୟ ସ୍ୱାତୀର ମୁହଁକୁ। ହେଲେ କେହି କାହାକୁ କିଛି କହୁନାହାନ୍ତି। କିଛି ସମୟର ନୀରବତା। ଆଦିତ୍ୟ ଏକ ସଲ୍ଲଜ ଚାହାଣୀରେ ସ୍ୱାତୀର ଦୀପ୍ତିମୟୀ ଆଭାକୁ ଉପଭୋଗ କରୁଥାଏ। ତା' ଆଖିର ସେଇ ଆକର୍ଷଣତା, ତା' ହସର ସେଇ ଉଲ୍ଲାସତା, ତା'ର ସେହି ବଙ୍କା ଚାହାଣୀର ମାଦକତା, ତା'ର ଛୋଟ ଛୋଟ କଥାର ତନ୍ମୟତା ଆଜି ବି ସେମିତି ଝଟକୁଛି। ଏଇ ସେଇ ଝିଅ, ଯାହାକୁ ସେ କେବେ ଭଲ ପାଇଥିଲା ଆଉ କେତେ କ'ଣ ସ୍ୱପ୍ନ ଦେଖିନଥିଲା ତାକୁ ନେଇ। ସ୍ୱାତୀ ତାକୁ ଦ୍ୱାର ମୁହଁରେ ଅପେକ୍ଷା କରିଥିବ, ସେ ଅଫିସରୁ ଫେରି ଡୋର୍ ଲକ୍ କରିବ, ସ୍ୱାତୀର ଦୁଇ ହାତ ପାପୁଲିକୁ ଦୁଇ ହାତରେ ଚାପିଧରି ଆଉଜେଇ ଦେବ ତା'ର ପୂର୍ଣ୍ଣାଙ୍ଗ ଅବୟବକୁ ସେଇ କାଠ କବାଟର ନିର୍ବାପ ଛାତିରେ। ସ୍ୱାତୀ ଆଖିରେ ଆଖି ମିଶେଇ ତା' କାନ ତଳକୁ ଚୁମ୍ବନଟିଏ ଦେଇ ତା' କାନ ପାଖରେ ଫିସ୍ ଫିସ୍ କରି କହିବ, "I love you Swati, I love you." ବଦଳିଯାଏ ଗୀତ, ବଦଳିଯାଏ ସଙ୍ଗୀତ, ସମୟ ସାଥେ ବଦଳିଯାଏ ଲୋକଙ୍କ ରୁଚି। ଆଉ ଆଜି ବଦଳିଯାଇଛି ସେ ଦିନ। ଆଜି ସେ ବିବାହିତ। ଘରେ ତା'ର ଗୋଟେ ସୁନ୍ଦର ସ୍ତ୍ରୀ ଆଉ ଗୋଟେ ସୁନ୍ଦର ପୁଅ। ଆଉ ସ୍ୱାତୀ ଗୋଟେ ସନ୍ତାନର ଜନନୀ। ସ୍ୱାତୀ ଗୋଟେ ସନ୍ତାନର ଜନନୀ ହେଇ ମଧ୍ୟ ଯୌବନରେ ଟିକିଏ କେଉଁଠି କ୍ଷୁଣ୍ଣ ହୋଇନାହିଁ କି ମଳିନ ପଡ଼ିନାହିଁ, ବରଂ ଆହୁରି ଫୁଟି ଉଠିଛି। ତା' ଶରୀରରୁ ଭାସି ଆସୁଥିବା ଦାମିକା ପ୍ରସାଧନର ଭୁରୁ ଭୁରୁ ବାସ୍ନାରେ ପୂରା କୋଠରୀଟି ମହକି ଉଠୁଥାଏ। ନୀରବତା ଭଙ୍ଗ କରି ସ୍ୱାତୀ ପ୍ରଶ୍ନ କଲା, ପିଲାମାନେ କେମିତି ଅଛନ୍ତି? ଭଲ, ଆଦିତ୍ୟ କହିଲା। ଆଉ ତୁମେ କେମିତି ଅଛ? ଆଦିତ୍ୟ ପଚାରିଲା। ସ୍ୱାତୀ, ଯେମିତି ଦେଖୁଛ। ଆଦିତ୍ୟ ଲକ୍ଷ୍ୟ କରୁଥିଲେ ସ୍ୱାତୀର ଆଖିରେ ଧୀରେ ଧୀରେ ଲୁହ ଜମି ଆସୁଛି। ଆଦିତ୍ୟ, ଗୋଟେ କଥା ପଚାରିବି ସ୍ୱାତୀ?
ତୁମ କପାଳରେ ସିନ୍ଦୂର କି ଗଳାରେ ମଙ୍ଗଳସୂତ୍ର କିଛି ଦେଖୁନାହିଁ। ତୁମେ କ'ଣ ବାହା ହେଇନ? ଯଦି ହେଇନ, ଏ ଝିଅ କାହାର? ଆଉ ଯଦି ବାହା ହେଇଛ, ତେବେ ତୁମ ସ୍ୱାମୀ କାହାନ୍ତି? କାହିଁ ତ ମୁଁ ଦେଖୁନାହିଁ। ଆଦିତ୍ୟ ପାଖରୁ ଏକାଥରେ ଏତେଗୁଡ଼ିଏ ପ୍ରଶ୍ନ ଶୁଣି ସ୍ୱାତୀ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ଆଦିତ୍ୟର ପ୍ରଶ୍ନ ସ୍ୱାତୀକୁ ଆଘାତ ଦେଇଥିବାରୁ ସେ ତା ନିଜ ଉପରେ ବହୁତ ରାଗୁଥିଲା। ସେ ତାକୁ ସାନ୍ତ୍ୱନା ଦେବା ପାଇଁ ତା ପାଖକୁ ଲାଗି ବସିଲା। ତା ପାପୁଲି ଉପରେ ହାତ ରଖି ତାକୁ ବୁଝେଇବାକୁ ଚେଷ୍ଟା କଲା। ହେଲେ ସେ ବୋଧେ ତାର ସବୁତକ କୋହକୁ ସାଇତି ରଖିଥିଲା କେହି ଜଣେ ଆପଣାର ଲୋକ ପାଇଁ, ଯାହା ଛାତିରେ ସେ ଲୋଟି ତାର ସବୁ କୋହକୁ ଲୁହ ଝରିଆରେ ପ୍ଲାବିତ କରିବ। ସ୍ୱାତୀ ତାର କଇଁ କଇଁ ହୋଇ ବିତି ଯାଇଥିବା ତା ଜୀବନର ଏଇ 5 ବର୍ଷର ଘଟଣା ଦୁର୍ଘଟଣାକୁ ଧୀରେ ଧୀରେ ଉନ୍ମୋଚନ କରୁଛି। ଆଦିତ୍ୟ ତାକୁ ତା ପ୍ରଶସ୍ତ ଛାତିରେ ଚାପି ଧରିଛି। ବିବାହର ବର୍ଷକ ପରେ ତା ସ୍ୱାମୀଙ୍କର ଆଉ ଗୋଟେ ଝିଅ ସହିତ ପ୍ରେମ ସମ୍ପର୍କ। ଆଉ 6 ମାସ ପରେ ସେ ସେଇ ଝିଅ ସହିତ ବିବାହ କରିଛି ସ୍ୱାତୀକୁ ଛାଡ଼ପତ୍ର ଦେଇ। ଏଇ ତାର କୁନି ଝିଅ ବିବାହର ସନ୍ତକ। ଆଦିତ୍ୟ ସ୍ୱାତୀକୁ ନିଜ ଛାତିରେ ଚାପି ଧରିଛି। ଦୁହିଁଙ୍କ ଶରୀର ଲୁହରେ ଜଡ଼ସଡ଼। ସ୍ୱାତୀ ବି ଏକପ୍ରକାର କୁଣ୍ଢାଇ ଧରିଛି ଆଦିତ୍ୟକୁ। ତୀରବିଦ୍ଧ ବିହଙ୍ଗଟେ ଭଳି ଭୟରେ ପ୍ରକମ୍ପିତ ହେଉଛି ସ୍ୱାତୀର ଯୌବନ ପଲ୍ଲବିତ ଶରୀର। ତା ଦେହର ଉତ୍ତାପ, ବୁକୁର ସ୍ପନ୍ଦନ, ନିଃଶ୍ୱାସର ଉଷ୍ମ ଚାପ ନିଜ ଦେହରେ ଅନୁଭବ କରୁଛି ଆଦିତ୍ୟ। ତାର ସେଇ ଦେହର ବାସ୍ନାରେ ଝିମ୍ଝିମ୍ ହେଇଯାଉଛି ଆଦିତ୍ୟର ସ୍ନାୟୁମଣ୍ଡଳ। ଆଦିତ୍ୟର ଦେହସାରା ସହସ୍ର ଚୁମ୍ବନ ଦେବାକୁ ଲାଗିଲା ସ୍ୱାତୀ। ଆଉ ପାରୁନି ଆଦିତ୍ୟ, ଏ ସଂସାରଟା ମୋ ପାଇଁ ଅସହ୍ୟ ହୋଇପଡ଼ିଛି ଆଦିତ୍ୟ, ଆଉ ପାରୁନି ମୁଁ। ମୋତେ ତୁମ ଛାତିରେ ଟିକେ ଜାଗା ଦିଅ। ସ୍ୱାତୀ କୂଳ ଲଙ୍ଘନ କରି ପ୍ରବାହମାନ ସ୍ରୋତ ଦେଇ ବହିଯିବାକୁ ଚାହୁଁଥିଲା। ଆଦିତ୍ୟ ମଧ୍ୟ ସେଇ ସ୍ରୋତରେ ସ୍ୱାତୀ ସହ ବହିଯିବାକୁ ଚାହୁଁଥିଲା ସେଦିନ। କିନ୍ତୁ ହଠାତ୍ ତାର ତା ସୌମ୍ୟା କଥା ମନେ ପଡ଼ିଲା। ଏ ମାୟାବୀ ଜ୍ୟୋତ୍ସ୍ନା ରାତିରେ ସେ ଯେ ଏକ ଚାରିକାନ୍ଥ ଘେରା ସଜ୍ଜିତ ସଂସାରର ଗୃହସ୍ୱାମୀ, ତାହା ଆଦିତ୍ୟର ମନେ ପଡ଼ିଯାଇଥିଲା। ସେ ଗୋଟିଏ ନାରୀକୁ ନ୍ୟାୟ ଦେଇ ତା ନିରୀହ ସ୍ତ୍ରୀ ପ୍ରତି କେବେ ବି ଅନ୍ୟାୟ କରିପାରିବ ନାହିଁ। ତାକୁ ସ୍ୱାତୀର ବନ୍ଧନରୁ ମୁକୁଳିବାକୁ ହେବ। ହଁ, ତାକୁ ମୁକୁଳିବାକୁ ହେବ। ନିଜ ମନକୁ ଦୃଢ଼ କଲା ଆଦିତ୍ୟ। ସ୍ୱାତୀର କପାଳରେ ଗୋଟେ ମୃଦୁ ଚୁମ୍ବନ ଦେଇ ତା ଆଖିରେ ଆଖି ମିଶେଇ ତାକୁ ବୁଝେଇବାକୁ ଚେଷ୍ଟା କଲା। ପ୍ରାୟ 2.5 ମାସ ପରେ ଆଦିତ୍ୟ ଶୁଣିବାକୁ ପାଇଲା ସ୍ୱାତୀ ପଟ୍ଟନାୟକଙ୍କର ମୃତ୍ୟୁ ହେଇଛି ହୃଦଘାତରେ। ଆଦିତ୍ୟର ସ୍ନାୟୁ ସବୁ ଛିଡ଼ିଗଲା ଭଳି ଲାଗୁଥିଲା। ସେ ସ୍ୱପ୍ନରେ ବି ବିଶ୍ୱାସ କରିପାରୁନାହିଁ। ସେ ସ୍ୱାତୀ ପାଖରେ ସାରା ଜୀବନ ପାଇଁ ଦୋଷୀଟିଏ ହୋଇ ରହିଗଲା। କ'ଣ ବା ମାଗିଥିଲା ଅଭାଗିନୀଟା? ଟିକିଏ ପ୍ରେମ, ଟିକିଏ ସ୍ନେହ, ଟିକିଏ ଭଲ ପାଇବା, ଟିକିଏ ଅଭିମାନ ଓ ଟିକିଏ ଅନୁରାଗ। ଏତିକି ଟିକେ ଦେଇପାରିଲାନି ଏ ଜନ୍ମରେ ତାକୁ। ନିଜକୁ କେବେ କ୍ଷମା କରିପାରିନି ଆଦିତ୍ୟ। ଆଦିତ୍ୟ ସେମିତି ସେଇ ଦୂର ଦିଗ୍ବଳୟ ଦେଇ ଶୂନ୍ୟ ଆକାଶକୁ ଚାହିଁ ରହିଛନ୍ତି। ଆଖିରେ ଧାର ଧାର ଲୁହ ନିଗିଡ଼ି ପଡ଼ୁଛି। ସିଗାରେଟଟା ଆପେ ଆପେ ହାତରେ ଲିଭିଯାଇଛି। 2025 ମସିହାର ସେଇ ମଙ୍ଗଳବାରର ପେପରଟା ଚିତ୍ପଟାଙ୍ଗ ହେଇପଡ଼ିଛି ଟେବୁଲ ଉପରେ। ଏତିକିବେଳେ 4 ବର୍ଷର ନାତୁଣୀ କୁନମୁନ ଆସି ଜେଜେ ଉପରକୁ ଡେଇଁ ପଡ଼ିଲା। ସ୍ୱାତୀର ଝିଅ ଆଉ ଆଦିତ୍ୟଙ୍କ ପୁଅର ଏକମାତ୍ର କନ୍ୟା ଏଇ କୁନମୁନ। ସ୍ୱାତୀର ମୃତ୍ୟୁ ପରେ ନିଜ ପାଖକୁ ନେଇ ଆସିଥିଲା ଆଦିତ୍ୟ ସ୍ୱାତୀର ଝିଅ ଶ୍ୱେତାକୁ। ଜେଜେ, ତମେ କାଇଁ କାନ୍ଦୁଛ? ତା ଖନି ଖନି ପାଟିରେ ପଚାରିଲା କୁନମୁନ। ଆଦିତ୍ୟ ଅସହାୟ ବୋଧ କଲେ। ସେ କେମିତି କହିବେ ଯେ ଯୋଉ ଭଲ ପାଇବାର ମାନସାଙ୍କ ଏତେ ବର୍ଷ ପରେ ବି ସେ ବୁଝିପାରୁନାହାନ୍ତି, ଏ ନିଷ୍ପାପ ଶିଶୁଟା ବା କ'ଣ ବୁଝିବ? ଆଦିତ୍ୟ ଏକ ଦୀର୍ଘ ନିଶ୍ୱାସ ନେଇ ସେମିତି ଚାହିଁ ରହିଲେ ସେଇ ଶୂନ୍ୟ ଆକାଶକୁ। ଶ୍ରୋତା ବନ୍ଧୁ, ଯଦି ମୋ ଗପଟି ଭଲ ଲାଗିଲା, ତେବେ ଗପଟିକୁ ଲାଇକ୍ ଆଉ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନକୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ରହିଲି, ନମସ୍କାର।